ଶୋଷ ମେଂଟାଉଛି ଚୁଆ ପାଣି। ପାହାଡି ଇଲାକାର ଲୋକଙ୍କ ପାଇଁ ସାତ ସପନ ହୋଇଛି ସ୍ୱଚ୍ଛ ପିଇବା ପାଣି। ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ପରେ ବି ସାଧାରଣ ଲୋକଙ୍କ ପାଖରେ ସ୍ୱଚ୍ଛ ପିଇବା ପାଣି ମୁନ୍ଦାଏ ପହଞ୍ଚି ନ ପାରିବା ପ୍ରଶାସନିକ ଅବହେଳାର ସଙ୍ଗୀନ ଚିତ୍ରକୁ ପଦାକୁ ଆଣିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ପାବୁଡ଼ିଭୁଆଁ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ।
ବନ୍ଧ ତଳେ ଜୀବାଣୁ ପାଣି ଚୁଆ ମାରିକରି ଖାଉଛୁ, ଆଉ କେମିତି କରି ଚଳିମୁ? ବନ୍ଧ ଯାଇକରି ପାହାଡ଼ ତଳରେ, ପାଖରେ ନାହିଁ।
ପୁଅ କହେ ଯେ ଚୁଆ କରିକିରି ଖାଉଛୁ।
ଅଭିଯୋଗ ସରପଞ୍ଚକୁ କେବେ କରିନାହାନ୍ତି ଏଠି?
ନାଇଁ ତ କଦେ ଯେ ଦେଇଛି ଯୋଉଟା ଯେ ପାଣି ନାହିଁ କିଛି।
ପାର୍ବତ୍ୟାଞ୍ଚଳର ନାଗିରା ବରଡିହ ଗ୍ରାମ ପଞ୍ଚାୟତରେ ବସବାସ କରନ୍ତି ପାବୁଡ଼ିଭୁଆଁ ଜନଜାତିର ଲୋକେ। ପାହାଡ଼ିଆ ଜମି ହୋଇଥିବାରୁ ଧାନ କି ଗହମ ଚାଷ କରିବା ସମ୍ଭବ ନୁହେଁ ଏଠାରେ। ତେଣୁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ ଏଠାକାର ଆଦିବାସୀ। ତେବେ ଏହି ଲୋକଙ୍କ ପାଖରେ ସ୍ୱଚ୍ଛ ପିଇବା ପାଣି ମୁନ୍ଦାଏ ପହଞ୍ଚାଇବାରେ ଫେଲ୍ ମାରିଛି ପ୍ରଶାସନ। ପୋଖରୀ, ଝରଣା କିମ୍ବା ଚୁଆରୁ ପାଣି ସଂଗ୍ରହ କରି ଶୋଷ ମେଣ୍ଟାନ୍ତି ପାବୁଡ଼ି ଭୁଆଁ ଲୋକେ।
ଏ ବାବଦରେ ମୁଁ ଏକ୍ଜିକ୍ୟୁଟିଭ RWSSଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ସେ ଷ୍ଟେପ୍ ନେଇଛନ୍ତି। ବହୁତ ଶୀଘ୍ର ଯେତେ ଗୁଡ଼ାକ ସବୁ ଖରାପ ହେଇଯାଇଛି ସେଗୁଡ଼ାକୁ ସବୁ ରିପେୟାର କରାଯିବ। ଆମର ନୂଆ ପ୍ରୋଜେକ୍ଟ କିଛି କରାଯାଇ ପାରୁନି, କାରଣ ଆମର ଯେହେତୁ ଏଠି mega pipe water supply project ଆରମ୍ଭ ହେଇଛି ଏବଂ ଘର ଘରକୁ ଆମେ ପାଣି ଦେବୁ ବୋଲିକି ତାର ବ୍ୟବସ୍ଥା ବି ଚାଲିଛି ଏବଂ କାମ ଚାଲିଛି।
ଆମର ନଳକୂଅ ଗୁଡ଼ାକ ଆମେ ରିପେୟାରିଂ କରୁଛୁ, ଆଉ ପାଇପ୍ ସପ୍ଲାଇ ଯେଉଁ ପାଣିଟା ଯାଉଛି ସେଗୁଡ଼ା ମେସିନ୍ ତାଙ୍କର ସୋଲାର ଖରାପ ଅଛି, ତାଙ୍କୁ ପଠାଯାଇଛି। ଓଡ଼ିଆ ବାଲା ସେ ଠିକ୍ କଲେ ସେ ସୋଲାର ହେଇଗଲାଣି 2 ମାସ ଆଜ୍ଞା, ପାଖାପାଖି ଖରାପ ହେଇକି ଅଛି।
ମୁନ୍ଦାଏ ପାଣି ପାଇଁ ଘରଠାରୁ 2 କିଲୋମିଟର ଯିବାକୁ ପଡ଼େ ଏମାନଙ୍କୁ। ଏନେଇ ବାରମ୍ବାର ତଳଠାରୁ ଉପରସ୍ତର ଯାଏଁ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି ଲୋକେ। ହେଲେ କେହି କେବେ ଏମାନଙ୍କ କଥା ଶୁଣି ନାହାନ୍ତି ବୋଲି ଲୋକେ ଅଭିଯୋଗ କରନ୍ତି। ଆଶା କରିବୁ ପାବୁଡ଼ି ଭୁଆଁ ଲୋକଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ପଦକ୍ଷେପ ନେବ ପ୍ରଶାସନ, ଆଉ ଲୋକଙ୍କୁ ମିଳିବ ସ୍ୱଚ୍ଛ ପିଇବା ପାଣି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।